ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମର୍ଣ୍ଣିଂ ବ୍ଲଗ୍ରେ। ଆଜି ମର୍ଣ୍ଣିଂ ବ୍ଲଗ୍ରେ କିଶୋର ଭାଇଙ୍କର ମୋର ଆଜି ଆମ ଯାତ୍ରା ପଡ଼ିଛି କେଉଁଠି?
ଗୁଡ଼ଭଙ୍ଗା।
ଗୁଡ଼ଭଙ୍ଗା, ସମ୍ବଲପୁରରେ। ତ ସକାଳୁ ସକାଳୁ ଆଜି ମୋର ଚାଲିଥିଲା ଅନଲାଇନ୍ କ୍ଲାସ୍ ଚାଲିଥିଲା। କିଶୋର ଭାଇ ସଡ଼ନ୍ ପହଞ୍ଚିଗଲେ, ଭାଇ ଯିବା ଟିକେ ଜଳଖିଆ କରିବାକୁ। ହଁ, ଚାଲ ଯିବା। ଦିଲଦାର ଲୋକଟିଏ। ତ ଏବେ ଯାଉଛୁ ଜଳଖିଆ କରିବାକୁ। କାଲି ଆମର ଯାତ୍ରା ବନ୍ଦ ଥିଲା, ମନ ଟିକେ ଭଲ ଲାଗୁନଥିଲା, କାହିଁକିନା ଯାତ୍ରା ବନ୍ଦ ହେଲେ ଭାଇ କଳାକାରମାନଙ୍କ ପାଇଁ ବହୁତ କଷ୍ଟଦାୟକ, ଏଇଟା ନିରାଟ ସତ କଥା। ତ ଏବେ ଆମେ ପାର୍କିଂ କଲୁଣୁ। ତ ଆଜି ଜଳଖିଆ କରିସାରିଲା ପରେ ଭାଇଙ୍କ ସହିତ କଥା ହେବା। କାଲି ରାତିରେ ଯାତ୍ରା ବନ୍ଦ ହେବାକୁ ନେଇ ଇଏକୁ ନେଇ ତ ଏପର୍ଯ୍ୟନ୍ତ ଟିକେ ସ୍ଥଗିତ ରହିଲା। ଯିବା ଜଳଖିଆ କରିସାରେ।
ବାକି କରିପାରୁ ରୁମ୍ ମ୍ୟାନେଜର ଯେ କହିଯାଇକି କମିଟି ରୁମ୍ କାଢ଼ିବା ଦାୟିତ୍ୱ।
ମିଠା ଭାଇ ଆଗତିରେ ନେଇଗଲେଣି କି ହେଲା ନାଇଁ? ଜଳଖିଆ ସରିଲାଣି, ଏଇଟା ମୁଁ ମିଠା କରିକି ଯିବା। ତ ଗାଡ଼ିରେ ଗଲାବେଳେ ଭାଇଙ୍କ ସହିତ କଥା ହେବା। ଭାଇ, ତଥାପି କେମିତି କ'ଣ ଲାଗୁଛି ମିଠାଟା?
ଭଲ ଅଛି।
ଭାଇ, ଜଳଖିଆ କେମିତି କ'ଣ ଲାଗିଲା?
ଭଲ।
ବଢ଼ିଆ ଲାଗିଲା?
ହଁ, ଏପଟ ଏରିଆରେ ଆଉ ଯାହା ଚାଲେ ଆଉ।
ଯାହା ଚାଲେ, ତଥାପି ଟେଷ୍ଟି ଥିଲା।
ହଁ, ଚାଲେ।
ଟେଷ୍ଟି ଥିଲା, ଭଲ ଥିଲା। ବଜାର ଦେଖିପାରୁଥିବେ, ବଢ଼ିଆ ବଜାର ବି ମସ୍ତ ଲାଗୁଛି ନା। ସାମ୍ନାରେ କଲେଜଟା ଅଛି ପୁରା। ଆମେ ଚାହା ପିଉଥିଲୁ କିଶୋର ମୋର। ଚାହା ପିଇ ସାରିଲା ପରେ ବସିଲୁ ଟିକେ। ମୁଁ କିଶୋର ଭାଇଙ୍କୁ କହିଲି ଟିକେ ବସ, ଟିକେ କଥା ହେବା। ଭାଇ, ଜୟ ଜଗନ୍ନାଥ। ଫାଷ୍ଟ ଲଭ୍ ଯୋଡ଼ି କ୍ରିଏସନ୍ ତରଫରୁ।
ଜୟ ଜଗନ୍ନାଥ।
ତ ଆଜିର ମର୍ଣ୍ଣିଂଟା କେମିତି କ'ଣ ଲାଗୁଛି?
ମର୍ଣ୍ଣିଂଟା ତ ବର୍ଷା ପାଗ ପୁରା ଅଛି, ଯାହା କାଉଁଳିଆ ପାଗ ଅଛି, ଭଲ ଲାଗୁଛି ବି। ପାଗଟା ଥଣ୍ଡା ଥଣ୍ଡା ଲାଗୁଛି।
କାଲି ଯାତ୍ରା ହେଇନି?
ମାନେ କାଲି ଏତେ ଜୋରସେ ବର୍ଷା ହେଲା ଯେ ଯାତ୍ରା ହେଇପାରିଲାନି। ତ କାଲି ରାତିରେ ଆମେ ସବୁ ଶୋଇଲୁ।
ତ ଏବେ ଜଳଖିଆ ଟିକେ ଗଲା, ଟିଫିନ୍ କଲୁ। କାଲି ତ ଯାତ୍ରା ହେଇନି। ଯାଉଛୁ ଏଇନା ଟିକେ ପେଣ୍ଡାଲ ଆଡ଼କୁ। ଭାଇ ଗଲେ, ଚାଲ ଚାଲ ଯିବା ଟିକେ ବୁଲିକି ଆସେ, ଦେଖିକି ଆସେ ପେଣ୍ଡାଲ ଅବସ୍ଥା କ'ଣ ଅଛି। ତ ଭାଇ, କାଲି ଯାତ୍ରା ହେଇନି, କେମିତି କ'ଣ ଲାଗୁଛି ଆଜି ଦିନଟା?
ଯାତ୍ରା ହେଇନି ମାନେ ତ ଆମକୁ ତ ଭଲ ଲାଗିବନି ଆଉ, ଦିନଟା ଗୋଟେ ଅବାଗିଆ ଅବାଗିଆ ଲାଗିବ, ଆଉ କ'ଣ କରିବା।
ମାନେ ବର୍ତ୍ତମାନ ଟାଇମ୍ଟା ହେଉଛି ଶୋଇବା ଟାଇମ୍ଟା।
ବର୍ତ୍ତମାନ ଶୋଇବା ଟାଇମ୍ଟା, ଆମେ ଦିନ ବୁଲୁଛୁ।
ବୁଲୁଛି। ଯୋଉ କୁହନ୍ତିନି ଯାତ୍ରା ପାର୍ଟି ଆମେ ଭୂତ।
ହଁ, ଆମେ ପେଚା ପେଚା।
ପେଚା। ରାତି ଆମ ପାଇଁ ଦିନ, ଦିନ ଆମ ପାଇଁ ରାତି।
ବାସ୍।
ପେଣ୍ଡାଲ ପାଖରେ ପହଞ୍ଚିଗଲୁଣୁ। ଫିଟିଂ ହେଇଯାଇଛି।
ରୁମ୍ ପୁରା।
ଆମର ଏଇ ମହିଳା ଜଣକ ମୋବାଇଲ ଗୋଟେ ଆଣିଛନ୍ତି ବିକିବା ପାଇଁକା, ତା ରସି ଫସି ସବୁ ଦେଖାଉଛନ୍ତି।
ଦେଖିଥିଲୁ ଆଗରୁ?
ହୁଁ?
ଦେଖିଛୁ ଆଗରୁ?
ଧରେ ଧରେ।
ଆଉ କିଛି ପଠେଇଲ ନାହିଁ?
ଭାଉଜ ପ୍ରଣାମ।
ହେଇଛି ଆଉ।
ଭାଉଜ ଗ୍ରହଣ କଲେ ନାଇଁ? ଦେଖିନଥିଲି ଆଗରୁ, ଧଉଳିରେ ଥିଲାବେଳେ।
ଯାଇଲା।
ହଁ ବା, ଯୋଡ଼ି ଠିକ୍ ଅଛି। ମୋବାଇଲରେ ଦେଖ। ଆସ ଆସ, ଜଲ୍ଦି ଆସ, ୱେଟିଂରେ ଅଛି। ଟିଫିନ୍ ସରିଗଲା, ଜେଗା ମୁଣ୍ଡରୁ ବି କାମ ସରିଗଲା। ଆସିକି ବୁଲିଲେ ନା ତ ଗୋଟା ପରେ ଗୋଟେ ଅପଡ଼େଟ୍ କରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଗଲା ଆମର ବସ୍ ନନା, ବସ୍ ଡ୍ରାଇଭର ନନା, ପ୍ରେମ ନନା। ସେ ଜାଣିନଥିଲେ କାଲି ପର୍ଯ୍ୟନ୍ତ, ସେ ଜାଣିନଥିଲେ କରଣ ସବୁଦିନ ସୁଟିଂ କରିବା। ସତ କଥା, କରଣ ସବୁଦିନ ସୁଟିଂ କରେ, ସୁଟିଂ କରେ, କ'ଣ ସୁଟିଂ କରୁଛି କାଲି ଯେତେବେଳେ ପଚାରିଲେ।
ତା ସହିତ ମୋର ଫ୍ୟାନ୍ ମାନଙ୍କୁ ବିଶେଷ ରିକ୍ୱେଷ୍ଟ, ଅନୁରୋଧ।
ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋ ଚ୍ୟାନେଲ୍ ନାଁ ଓଡ଼ିଆ ଯାତ୍ରା ଟାଇମ୍। ତ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ ଭିଡ଼ିଓ ଗୁଡ଼ାକୁ ସବୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ମୁଁ କ'ଣ ଭିଡ଼ିଓ ପକେଇବି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିଶ୍ଚିତ ସେମିତି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ।
ନିଶ୍ଚିନ୍ତ ଭାଇଙ୍କର ଆଇଡ଼ିର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିନେବେ। ତ ଆସିକି ଆମେ ଦେଖିଲା ପରେ ଜାଣିଲୁ ପରିସ୍ଥିତି ବହୁତ ଜଟିଳ, କାହିଁକିନା ଗୋଟେ ଦିନର ଯାତ୍ରା ବନ୍ଦ ହେଇଯିବ ମାନେ ଗୋଟେ ଦିନ ମେସ୍
ପ୍ରୋବ୍ଲେମ୍, ସବୁ ତ ପ୍ରୋବ୍ଲେମ୍।
ସବୁ ପ୍ରକାର ପ୍ରୋବ୍ଲେମ୍। ଆଜି ଦେଖିଲୁ ବହୁତ ପ୍ରୋବ୍ଲେମ୍, ଆପଣ ବି ମାନଙ୍କୁ ଦେଖିବି ମଧ୍ୟ।
ଭଲ ଲାଗୁନି, ଦିନଟା ଜମା ଭଲ ଲାଗୁନି, କାହିଁକିନା ଆମ ଅଭ୍ୟାସ ତ ରାତି ନା କ'ଣ ଭାଇ?
ହୁଁ।
ଆଉ ଭାଇ, ଟିକେ ଫ୍ୟାମିଲି ବିଷୟରେ ଜାଣିବାକୁ ଚାହିଁବା।
କ'ଣ ଫ୍ୟାମିଲି ବିଷୟରେ ଜାଣିବାକୁ ଚାହୁଁଛ କୁହ?
ଘରେ ସବୁ କିଏ କିଏ ଅଛନ୍ତି? ଘରେ ଏତେ ଦିନ ଆସିକି ବାହାରେ, ଆଉ ଯାତ୍ରା କଳାକାର ପ୍ରାୟ ଆସିକି ବାହାରେ ଚଳୁଛନ୍ତି, ତ ଘର କଥା ମନେ ପଡ଼ୁଛି, ମନେ ପଡ଼ୁଥିବ ନିଶ୍ଚିତ। ପଡ଼ିଲେ ବି ସୁଦ୍ଧା ଆମେ ଯାଇପାରୁନି।
ହଁ, ସେଇଟା ତ ଠିକ କଥା।
ତ କେମିତି କ'ଣ ଲାଗେ ସେତେବେଳେ, ଯେତେବେଳେ ଘର ଛୁଆ କଥା, ଇଏ କଥା ମନେ ପଡ଼େ?
ଘରେ ତ ଆମର କିଏ, ବାପା ମା, ମୋ ମିସେସ୍ ଆଉ ମୋର ଗୋଟେ ଛୋଟ ପୁଅଟେ, 5 ବର୍ଷ, 4+5 ଚାଲିଛି। ଏତିକି ମୋର ଫ୍ୟାମିଲି ଭିତରେ ମେମ୍ବର୍ସ। ତ ଯାହା ବି ହେଲେ ମନେ ପଡ଼ିଲେ ବି କ'ଣ କରିବା, ଆମେ ତ ବାଛି ନେଇଛୁ ଏମିତି ଗୋଟେ ସଂସ୍ଥା ଯେ ଆମ ଲାଇଫଟା ତ ଏଇଆ ହିଁ କହିବାକୁ ଗଲେ ଚଳେ।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଯିବ?
ଯାତ୍ରା କ୍ୟାରିୟର ମୋ 14-15 ବର୍ଷ ହେଇଗଲା।
ପ୍ରଥମ?
ପ୍ରଥମ ପାର୍ଟି ମୋର ଶକ୍ତିମୟୀ। ମାନେ ଗୋଟେ ଫାଷ୍ଟ ମୁଁ ଯେତେବେଳେ, ସତ କଥା କହିବାକୁ ଗଲେ, ମୁଁ ଗାଁରେ ଡ୍ରାମା କରୁଥିଲି ଆଗରୁ, ମାନେ ଆମେ ଗାଁ ପିଲା ସବୁ ଶିଖିକି ଡ୍ରାମା କରୁ। ସେତେବେଳେ ମୁଁ ଲେଡ଼ିସ୍ ରୋଲ୍ କରୁଥିଲି। ଫାଷ୍ଟ ବର୍ଷ ଯେତେବେଳେ ମୁଁ ଏଣ୍ଟ୍ରି ମାନେ ଡ୍ରାମା କଲି, ମୋତେ କମେଡ଼ି ଲେଡ଼ି ଗୋଟେ ପାର୍ଟ ଦେଇଥିଲେ। କମେଡ଼ି ହିରୋଇନଟେ କରୁଥିଲି। ସେ ମାନେ ଦୁଇଟା ନାଟକ ହେଲା। ଫାଷ୍ଟ ଗୋଟେ ନାଟକ କମେଡ଼ି ହିରୋଇନଟେ କରୁଥିଲି, ସେକେଣ୍ଡ ନାଟକ ଗୋଟେ ହିରୋଇନ କରୁଥିଲି।
ଲେଡ଼ିସ୍ର?
Ladies heroine. ତାପରେ ତା ପର ବର୍ଷକୁ ପୁରା ହିରୋଇନ କଲି। ଏମିତି ସେଇ ଆମ ଗାଁରେ ଯାତ୍ରା କରୁ କରୁ, ଡ୍ରାମା କରୁ କରୁ, ପାଖାପାଖି ଗାଁ ଗୁଡ଼ା ସବୁ ବି ଜାଣିପାରିଲେ ଦେଖିବାକୁ ଆସନ୍ତି ନା, ସେ ବି ଯେତେବେଳେ ଡ୍ରାମା କରନ୍ତି ମୋତେ ସବୁ ଡାକନ୍ତି ତ ତାଙ୍କର ହିରୋଇନ କରିବା ପାଇଁ। ଆଉ ସେତେବେଳେ ଗୋଟେ ହିରୋଇନ କରିବା ପାଇଁ ଲେଡ଼ି ଆର୍ଟିଷ୍ଟ ଗୋଟେ ଗଲେ ଟଙ୍କା 2000 ନେଉଥିଲା ଗୋଟେ ରାତି ଯାତ୍ରା କରିବାକୁ ଗଲେ। ତ ସେତେବେଳେ ମୋତେ 1500 ଟଙ୍କା ଦିଅନ୍ତି।
ମାନେ ସେ ଲେଡ଼ିସ୍କୁ ଗୋଟେ ମିଳୁଛି 2000, କିନ୍ତୁ
ମୋତେ 1500 ମିଳେ, ମୋତେ 1500 ଦିଅନ୍ତି, ମୁଁ ଲେଡ଼ିସ୍ କରେ।
ମାନେ ଏତେ ନ୍ୟାଚୁରାଲ ଟାଇପ୍ର ଲାଗେ।
ହଁ।
ତ ସେ କାରଣ ଲେଡ଼ିସ୍ ବଜେଟ୍ ସହିତ ବଜେଟ୍ ମିଶିଗଲାଣି, ମାନେ ସେ
କିଛି ନାହିଁ, ହଁ, କେବଳ ମୋର ଏତିକି କ'ଣ, ସିଏ ଅରିଜିନାଲ, ମୁଁ ଡୁପ୍ଲିକେଟ୍।
ବାସ୍।
ତ ମୋତେ ଏଥିପାଇଁ ପଇସା ଦିଅନ୍ତି। ମୁଁ ପଇସା ମୁଁ ଡିମାଣ୍ଡ କରେ ଯେ ପଇସା ପାଇଁ ଯାଏନି, ତ ମୋତେ ଦିଅନ୍ତି, କାହିଁକିନା ମୁଁ ଡେଲି ଘରୁ ବାଇକ୍ ଧରିକି ଯିବା ଆସିବା କରେ, ତାଙ୍କ ରିହର୍ସାଲକୁ ଯାଏ। ତ ମୋ ବାଇକ୍ ତେଲ ଖର୍ଚ୍ଚ ଏସବୁ ହିସାବରେ କି ଖର୍ଚ୍ଚ ଫର୍ଚ୍ଚ କରି ଏଇ ହିସାବରେ ସେ ମୋତେ ପେମେଣ୍ଟ କରନ୍ତି।
ପେମେଣ୍ଟ କରନ୍ତି।
ଯାହା ବି ହଉ, ତ ମୁଁ ଏମିତି ଲେଡ଼ିସ୍ ଅଭିନୟ କରୁ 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 କେତେବେଳେ ମୁଁ ଜେଣ୍ଟସ୍ କରିଛି ମୁଁ ମାନେ ଜାଣିପାରିନାହିଁ। ତାପରେ ମୋତେ ଜେଣ୍ଟସ୍ ବି ଦେଇଛନ୍ତି ରୋଲ୍ କରିବା ପାଇଁ, ମାନେ ଆମ ପେଣ୍ଡେଲରେ। ବାହାରକୁ ଗଲେ ତ ଲେଡ଼ିସ୍ କରେ, ତାପରେ ଆମ ପେଣ୍ଡେଲରେ ଦେଲେ ଜେଣ୍ଟସ୍।
ମାନେ ଯୋଉଠି ନିଜେ ଗାଁ ଲୋକ ପିଲା ମିଶିକି ଯୋଉ ଡ୍ରାମା କରନ୍ତି।
ହଁ, ମିଶି କରୁ। ତାପରେ ମୁଁ ମୋତେ ଜେଣ୍ଟସ୍ ମୁଁ ହିରୋ କଲି। ହିରୋ ଯେତେବେଳେ କଲି, ଆଉ ତାପରେ ବାହାରକୁ ଗଲିନି ଲେଡ଼ିସ୍ କରିବା ପାଇଁ। ଧର ପାଖାପାଖି ଗାଁ ଗୁଡ଼ାକ ଆଉ ଡାକିଲେ ଗଲିନି। ମୁଁ ନା ନା, ମୁଁ ଲେଡ଼ିସ୍ ଆଉ କରିବିନି, ମୁଁ ଏବେ ଜେଣ୍ଟସ୍ କଲିଣି, ଆଉ ଲେଡ଼ିସ୍ କରିବିନି। ସେ ଭଏସ୍ ମୋର ଥରେ ଜେଣ୍ଟସ୍ କଲିଣି ମାନେ ସେ ଭଏସ୍ ମୋର ଚେଞ୍ଜ କରିଦେଲିଣି, ମୁଁ ଆଉ ସେ ଲେଡ଼ିସ୍ ଭଏସ୍କୁ ଆଣିବା ପାଇଁ ଚାହୁଁନାହିଁ। ଆଉ ଏମିତି କରିକି ଯାତ୍ରା ଚାଲିଥାଏ। ଆମ ପାଖ ଗାଁର ଗୋଟେ କୁପୁରା ବୋଲି ଗୋଟେ ଜାଗା, ସେ ଗାଁର ମୋତେ ଡାକିଥାନ୍ତି, ମୁଁ ଯାଇଥାଏ, ରୋଲ୍ କରୁଥାଏ ଜାଗର ଶିବରାତ୍ରିରେ। ସେଇ ଗାଁର ଜଣେ ପରିଚାଳକ, ତାଙ୍କ ନାଁ ହେଉଛି ବୁଲୁ ବିଶ୍ୱାଳ। ବୁଲୁ ବିଶ୍ୱାଳ ନା ତାଙ୍କ ନାଁ? ହଁ, ବିଶ୍ୱାଳ ନାଁ ତାଙ୍କର। ସେ ଥିଲେ ଶକ୍ତିମୟୀ ଲୋକନାଟ୍ୟର ମୁଖ୍ୟ ପରିଚାଳକ। ସେ ଆସିଥାନ୍ତି ଘରକୁ, ସେ ଡ୍ରାମା ଦେଖୁଥାନ୍ତି। ଦେଖୁ ଦେଖୁ ସେ ତାଙ୍କରି ଗାଁ ପିଲାକୁ କହିଲେ, ଏଇ ପିଲାଟା କୋଡ଼ିଏ ପିଲା କି ନା ଜାମଝାଡ଼ି ପିଲା, ଭଲ ଅଭିନୟ କରୁଛି, ଯାତ୍ରା ପାର୍ଟି ଯାଆନ୍ତା ଯଦି ଭଲ ଦୁଇ ପଇସା ରୋଜଗାର କରନ୍ତା, ଭଲ ଅଭିନୟ କରୁଛି। ତ ସେଠୁ ସେ ଗାଁ ପିଲା ମୋତେ କହିଲେ, କିଶୋର ଯାତ୍ରା ପାର୍ଟି ଯିବ? ମାନେ କାହିଁ ହଠାତ୍ ଏମିତି କହିଲ? ନା, ସେ ବୁଲୁ ବାବୁ ଆସିଥିଲା, ଯାତ୍ରା ଦେଖୁଥିଲା, ବୁଲୁ କହୁଛି କି ତୁମକୁ ଯାତ୍ରା ପାର୍ଟି ନେଇଯିବ ବୋଲି। ମୁଁ ସେଠୁ ଭାରି ଖୁସି ହେଇଗଲି। ମୁଁ ହଁ, ମୁଁ ଯାତ୍ରା ପାର୍ଟି ଯିବି। ଆଉ ପିଲାଟି ବେଳୁ ମୋର ଇଚ୍ଛା ଥିଲା କ'ଣ ଅଭିନୟ କରିବା, ଗୋଟେ କଳାକାର ବନିବି।
ପୁରା କଳାକାର।
ତ ଛୋଟବେଳୁ ମୋର ଇଚ୍ଛା ଥିଲା। ଯେତେବେଳେ ଯାତ୍ରା ପାର୍ଟି କଥା ଶୁଣିଲି, ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ହଁ, ଯିବି ଯାତ୍ରା ପାର୍ଟି। ତାପରେ ସେ ପିଲାଙ୍କ ପଛରେ ଲାଗିଲି, ମୋତେ ଟିକେ ନେଇ ଚାଲ, ସେଇ ମ୍ୟାନେଜର ସହିତ ଟିକେ ଦେଖା କରା, ମୁଁ ତା ସହିତ କଥା ହେବି। ଯାହା ହଉ, ସେ ପିଲା ବି କହିଲେ ହଉ ଠିକ୍ ଅଛି, ସେ ତ ବୁଲୁ ଭାଇ ତ ପଳେଇଛି ପାର୍ଟିକି, ପୁଣି ସେ ଆସିବୁ 2-4 ଦିନ 5 ଦିନ ଭିତରେ ଆସିବ କି 10 ଦିନ ଭିତରେ ଆସିବ ଘରକୁ, ଆସିଲେ ଆମେ ଖବର ଦେବୁ, ତମେ ଆସିବ, ଦେଖା କରିକି କଥା ହେଇଯିବ। ମୋତେ ଏଇ କଥା କହିଲେ ଯେତେବେଳେ, ମୁଁ ତାଙ୍କ ପାଇଁ ବି ଅପେକ୍ଷା କଲି। ବୁଲୁ ଦାଦା ଆସିଲେ। ଆସିଲା ପରେ ତାଙ୍କ ଯାଇ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ବି ଭାରି ଖୁସି ହେଇଗଲେ। କହିଲେ ହଁ, ସତରେ ଯାତ୍ରା ପାର୍ଟି ଯିବ ନା? ମୁଁ ହଁ। ତାପରେ ମୋ ବାୟୋଡାଟା ଯେତେବେଳେ ଜାଣିଲେ, ମୋ ଘର କେଉଁଠି, ମୁଁ କ'ଣ ଇଏ ସେ ସବୁ ଜାଣିଲା ପରେ, ତାପରେ ସେ ଡରିଲେ ମୋତେ ଯାତ୍ରା ପାର୍ଟି ନେବା ପାଇଁ।
ନାଇଁ ନାଇଁ, ଏତେ ଇଏ ଘର ଛୁଆ ତମେ, ତମର ପଇସା ପତ୍ର କ'ଣ ଅଭାବ, ତମେ ଯାତ୍ରା ପାର୍ଟିରେ ଚଳିପାରିବନି, ଇଏ କରିପାରିବନି, ଏମିତି ମୋତେ ସବୁ କହିଲେ। ନା ନା, ତମେ ଯାଅନି ଯାତ୍ରା ପାର୍ଟି, ତମେ ରହିପାରିବନି, ପଳେଇ ଆସିବ, ଇଏ ସେ ଏମିତି କହିଲେ। ମୁଁ ନାଇଁ, ମୁଁ ରହିବି, ମୁଁ ଯିବି।
ଜିଦି ଆଉ ଯିବି ଆଉ।
ମୁଁ ଯିବି। ସେଇଠୁ ସେ ମୋତେ ନେଲେ। ତାପରେ ଯେତେବେଳେ ମୁଁ ଏତେ କହିଲି, ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖ, ମୋତେ ଏତିକି ମୋ ଉପରେ ଭରସା ରଖ, ମୋତେ ଯଦି ବି ଅନକମ୍ଫର୍ଟ ଫିଲ୍ ହୁଏ ତାହେଲେ ମୁଁ ବର୍ଷେ କାଟିକି ଆସିବି, ଆଉ ଆପଣଙ୍କୁ ହଇରାଣ କରିବିନି। ମୁଁ ବର୍ଷାଟେ ରହିବି, ତାପର ବର୍ଷ ହୁଏତ ଯାତ୍ରା ପାର୍ଟି ନ ଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ ହଇରାଣ କରିବିନି, ମୋତେ ନେଇକି ଚାଲନ୍ତୁ। ଏହା ଗଲା ପରେ ସେ ସେଠୁ କହିଲେ ହଉ ଠିକ୍ ଅଛି, ସିଜିନ୍ ବେଳକୁ ଆମେ କଥା ହେବା। ଯେତେବେଳେ ସିଜିନ୍ ପାଖାପାଖି ହେଇଗଲା, ମୁଁ ପୁଣି ତାଙ୍କ ଘରକୁ ସେଇଦିନ ପାଖରୁ ସବୁବେଳେ ପ୍ରାୟ ସେ ଆସିବେ ମାନେ ମୁଁ ଯାଇ ପହଞ୍ଚିବି, ତାଙ୍କ ସହିତ କଥା ସୁଖ ଦୁଃଖ ହେବି ହେଇକି ଆସେ। ତାପରେ ତାରି ଭିତରେ ତାଙ୍କ ଝିଅ ଗୋଟେ, ସେ ଝିଅର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ କି ତା ଦେହରେ ଯେତେ ବ୍ଲଡ଼୍ ଦେଲେ ବି ବ୍ଲଡ଼୍ ରୁହେନି, ସେ ବ୍ଲଡ଼୍ ଗୁଡ଼ା ପାଣି ଫାଟିଯାଏ। ମେଡ଼ିକାଲରେ ପଡ଼ିଥିଲା। ପ୍ରତ୍ୟେକ ମାସ ସେ ଯିବ, 2ଟା ନା 3ଟା ବ୍ଲଡ଼୍ ନେଇକି ଆସିବ, 2ଟା ନା କ'ଣ ବ୍ଲଡ଼୍ ନେଇକି ଆସିବ। ଏମିତି ଚାଲିଥାଏ। ବହୁତ ଦିନ ହେଇଗଲାଣି ସେ ତାଙ୍କ ଝିଅ ଏମିତି ନେଉଛି। ତାରି ଭିତରେ ଦିନେ ଆସିଥାନ୍ତି, କଥା ପଡ଼ୁ ପଡ଼ୁ ସେ ମୋତେ କହିଲେ, ଏମିତି କିଶୋର, ମୁଁ ବି ଭଲ ଇଏ ନାହିଁ, ଏମିତି ପରିସ୍ଥିତି, ଝିଅଟା ଏମିତି ବ୍ଲଡ଼୍ ଦିଆହେଉଛି, କେତେ ବ୍ଲଡ଼୍ କେଉଁଠୁ ସଂଗ୍ରହ କରିବି, କାହାକୁ କେତେ ରିକ୍ୱେଷ୍ଟ କରିବି ବ୍ଲଡ଼୍ ଦେବା ପାଇଁ, ଆଉ ଏ ମାସ ଏଇ ପୁଣି ବ୍ଲଡ଼୍ ଦିଆହେବ, ମୁଁ କାହାକୁ କହିବି, ଇଏ କରିବି। ଏମିତି କଥା ପଡ଼ୁ ପଡ଼ୁ ମୁଁ କହିଲି ମୁଁ ବ୍ଲଡ଼୍ ଦେବି କହିକି ମୁଁ ଯାଇଥିଲି ବ୍ଲଡ଼୍ ଦେବା ପାଇଁ। ଆଉ ମୁଁ ଯେଉଁଦିନ ବ୍ଲଡ଼୍ ଦେଲା ପରେ ଆଉ ତା ପର ମାସ ପାଖରୁ ବ୍ଲଡ଼୍ ତାର ଦରକାର ପଡ଼ିଲାନି, ସେଇ ବ୍ଲଡ଼୍ଟା ତାଙ୍କର ଲାଗିଗଲା, ଆଉ ବ୍ଲଡ଼୍ ଦରକାର ହେଲାନି, ସେଠି ହେଇଗଲା। ସେଠୁ ସେ ଭାରି ଖୁସି ହେଇଗଲେ, କହିଲେ କିଶୋର ଆମ ପାଇଁ ଲକି, ଇଏ ସେ କହିକି ସେ ବି ଖୁସି ହେଇଗଲେ। ତାପରେ ଯାହା ହଉ ସେ ମୋତେ ଯାତ୍ରା ପାର୍ଟି ନେଇଗଲେ। ଗଲି, ଗଲା ପରେ ଯେତେବେଳେ ଯାତ୍ରାରେ ମୋତେ ମାଲିକ ମୋ ବ୍ୟାକଗ୍ରାଉଣ୍ଡ ସବୁ ଜାଣି ସାରିଲା ପରେ ମୋତେ ଆଉ ଅଭିନୟ କରିବା ପାଇଁ ରୋଲ୍ ଦେଲାନି। କହିଲା ଇଏ ରହିବନି, ଇଏ ପଳେଇ ପଳେଇ ଯିବ, ଇଏ ତ ଆସି ଯେଉଁ ମେଣ୍ଟେନିଂ ତ ଗାଡ଼ି ଫାଡ଼ି ଧରିକି ଆସିଛନ୍ତି, ଇଏ ତ ଯେଉଁ ମେଣ୍ଟେନିଂ, ଖାଇବା ପିଇବା ରହିବା ଆଙ୍କର ହାଇ ଫାଇ ମେଣ୍ଟେନିଂ, ଇଏ ଯାତ୍ରା ବାଟ ଚଳିପାରିବେନି। କିନ୍ତୁ ବୁଲ ଦାଦା କହିକି ମୋତେ ମାଲିକକୁ ମୋତେ ଫାଷ୍ଟ ଦେଇଥିଲେ ଭଲ, ମୁଁ ଗୋଟେ ପାର୍ଟଟେ, ଭଲ ପାର୍ଟଟେ ଦେଇଥିଲେ, ଗୋଟେ ହିରୋର ସାନ ଭାଇଟା। ହିରୋର ସାନ ଭାଇଟା କ'ଣ, ହିରୋ ସେ ତ ମରିଯାଉଛି, ହିରୋ କହିବାକୁ ଗଲେ ମୁଁ ସେ ଚରିତ୍ରଟା ଥିଲା ଆଉ ନା ଦେଇଥିଲେ। ଆଉ ମୁଁ ସେ ଚରିତ୍ରକୁ ମୁଁ ତ ଜାଣିନାହିଁ କେତେ କ'ଣ କରିଛି, କିନ୍ତୁ ମାଲିକ, ମ୍ୟାନେଜର ସମସ୍ତେ, ସେଠିକା ଷ୍ଟାଫ୍ ସମସ୍ତେ କହିଲେ ଯେ କି ବହୁତ ବଢ଼ିଆ କିଶୋର କଲା, ଇଏ କଲା, ସେ କଲା। ତାଙ୍କର ସେଇଟା ପୁରୁଣା ନାଟକ ଥିଲା ତ, ଆର ବର୍ଷ କିଏ ବି କରୁଥିଲା, କ'ଣ କରିଥିଲା କ'ଣ ନାହିଁ ମୁଁ ଜାଣିନି। ଆଉ ତାଙ୍କର ଭାରି ଖୁସି ହେଇଗଲେ ରୋଲ୍ ଦେଖିକି। ତାପରେ ମୋତେ ମାଲିକ ଦିନେ ଡାକିକି ବସେଇକି ପଚାରିଲେ ସବୁ, କିଶୋର ସତ କଥା ତମେ ବର୍ଷ ସାରା ରହିବ ନା ପଳେଇବ? ମୁଁ ନା, ମୁଁ କହିଲି ନାଇଁ ରହିବି ଆଜ୍ଞା।
ସେ ପର୍ଯ୍ୟନ୍ତ ଭରସା ଅଛି।
ନା ଭରସା ହେଉନାହିଁ, ତମେ ରହିପାରିବ ନା ଯାତ୍ରା ପାର୍ଟିର, ଆଉ ତୁମକୁ ତ ଦେଖିଲେ ଲାଗୁନି ତମେ ଯାତ୍ରା ପାର୍ଟିରେ ରହିପାରିବ ବୋଲି। ନାଇଁ ଆଜ୍ଞା, ମୁଁ ରହିବି, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ରହିବି। ନା ସେଇ ହିସାବରେ ମୁଁ ରୋଲ୍ ପକେଇବି, ନହେଲେ ଯଦି ତୁମେ ହଇରାଣ କରିଦେବ ଆଉ ସେତେବେଳକୁ ମୁଁ କହିଲି ନାଇଁ ନାଇଁ, ମୋ ଉପରେ ଭରସା ରଖନ୍ତୁ, ମୁଁ ରହିବି।
ଯାତ୍ରା ବନ୍ଦ ହେଇଯିବ।
ତ କହିଲା ପରେ ଯାହା ହଉ ମୋତେ ସେଇ ବର୍ଷ ଫାଷ୍ଟ ବର୍ଷରେ ଫାଷ୍ଟ ଯାତ୍ରା ପାର୍ଟି ମୋର ସବୁ ମେଜର ନାୟକ ହିସାବରେ ମୁଁ ରୋଲ୍ ପାଇଥିଲି ଆଉ ସବୁ କରିଥିଲି। ବହୁତ କମ୍ ପଇସା ଦରମାରେ ଅବଶ୍ୟ ଯାଇଥିଲି, ଯେଉଁଟାକି ମୋ ପକେଟ୍ ଖର୍ଚ୍ଚକୁ ନିଅଣ୍ଟ ଥିଲା। କିନ୍ତୁ ସବୁ ନାଟକ ଗୁଡ଼ାକ ମୋ ଉପରେ ବେସ୍ କରିକି ନାଟକ ସବୁ ହେଲା। ବହୁତ ଖୁସି ଲାଗିଲା ନାଟକ କରିକି ବି। ମାନେ ଫାଷ୍ଟ ବର୍ଷରେ ବି ମୁଁ ବହୁତ ଦର୍ଶକ ଦର୍ଶକର ପ୍ରିୟ ହେଇପାରିଥିଲି ଆଉ ଦର୍ଶକଙ୍କୁ ମୋ ଇଏରେ ବାନ୍ଧି ପାରିଥିଲି।
ପ୍ରିୟ ହେଇପାରିଥିଲେ,
ତ ସେଥିପାଇଁ ମୋତେ ବି ଖୁସି ଭାରି ଲାଗିଲା। ଯାହା ହଉ ସେ ବର୍ଷ ଗଲା, ଫାଷ୍ଟ ବର୍ଷ ଗଲା। ସେକେଣ୍ଡ ବର୍ଷକୁ ମୁଁ ପଳେଇ ଆସିଥିଲି ସାହାଣୀ।
ସାହାଣୀ ଅପେରା।
ସାହାଣୀ ମୋତେ ନାଟକ ଦେଖିକି ସାହାଣୀ ମୋତେ ନେଇ ଆସିଥିଲେ, ତାଙ୍କ ପାର୍ଟିକି ପଳେଇ ଆସିଥିଲି, ସାହାଣୀ ପାର୍ଟିକି ବୁକ୍ ହେଇଥିଲି। ତ ସାହାଣୀରୁ ତାପରେ ଏମିତି ଏମିତି ଯାହା ହଉ ଭଗବାନ ଦୟାରୁ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଉ ମୁଁ
ନାଇଁ ଭାଇ, ଗୋଟେ କଥା ପଚାରିବି। ପ୍ରଥମ ବର୍ଷ ଯେତେବେଳେ ଯାତ୍ରା ପାର୍ଟିକି ଆସିଲେ, ସେଠିକା ମାନେ ଚଳନି ଦେଖିଲା ପରେ ନିଜ ପ୍ରତି ଯୋଉ କେତେ ଦୂର ଖୁସି ଲାଗିଥିଲା ଆଉ କେତେ ଦୂର କଷ୍ଟ ଅନୁଭବ କରିଥିଲେ?
ନାଇଁ, କଷ୍ଟ ହେଇଥିଲା ଏଇଥିପାଇଁ ସେତେ ଏବେ ତ ଶକ୍ତିମୟୀ ପାର୍ଟି ଟିକେ ବି ଡେଭଲପ୍ କରିଗଲାଣି, ତ ସେତେବେଳେ ବହୁତ ଛୋଟ ପାର୍ଟି ଥିଲା। ଅବଶ୍ୟ ଟିକଟ ସେଲ୍ ଯାତ୍ରା କରୁଥିଲା, କିନ୍ତୁ ସେତେ ସେ ବ୍ରାଣ୍ଡେଡ଼ ଆର୍ଟିଷ୍ଟ କିଛି କେହି ବ୍ରାଣ୍ଡ ଆର୍ଟିଷ୍ଟ ନଥିଲେ। ଯାହା ବି ସେ ଛୋଟ ଛୋଟ ତ କହିହେବନି, ସବୁ କଳାକାର ସମାନ। ମାନେ ସେ ସେମିତି କଳାକାରଟିଏ ନୂଆ ନୂଆ ପିଲାଙ୍କୁ ନେଇ ଆଉ କମ୍ ପଇସା କମ୍ ଦାମରେ ପିଲା କଳାକାରଙ୍କୁ ନେଇ ସେ ଯାତ୍ରା କରୁଥିଲା। ତ ସେଥିପାଇଁ ଚଳଣିଟା ମୋତେ ଟିକେ ବି ଅବଶ୍ୟ କଷ୍ଟ ଦେଇଥିଲା। ଫିର୍ ବି ସେ କଷ୍ଟକୁ ମୁଁ ଖାତିର ନ କରି ପଡ଼ି ରହିଥିଲେ ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଆଜି ଏ ଜାଗାରେ।
ମୋତେ ଏତିକି ଦର୍ଶକ ଭଲ ପାଉଛନ୍ତି, ଏତିକି ଦର୍ଶକଙ୍କ ପାଖରେ ମୁଁ ମାନେ ପରିଚିତ ହେଇପାରିଛି। ତ ସେତିକି କଷ୍ଟ ମୁଁ ସହିଥିଲି ବୋଲି ମୋତେ 2-3 ବର୍ଷ ଖଣ୍ଡେ ମୋତେ କଷ୍ଟ କରିବାକୁ ପଡ଼ିଛି। ବହୁତ କଷ୍ଟ ହେଇଛି ମୋତେ। ମାନେ ମୁଁ କେବେ ଭାବିନଥିଲି ଯେ କି ମଝିରେ ମଝିରେ ଏମିତି ଇଚ୍ଛା ହୁଏ ଯେ କି ନା, ଆଉ ଯାତ୍ରା ପଟେ ରହିବିନି। ଫିର୍ ଜିଲି ଆସେ, ନା ନାଇଁ, ମୁଁ ଯାତ୍ରା କରିବି, ଯାତ୍ରାରେ ରହିବି, ଯାତ୍ରା କରିବି। ଆଉ ଯାହା ବି ହଉ, ଭଗବାନଙ୍କ ଦୟାରୁ ମୁଁ ଏଇ ଜାଗାଟା ଆସିକି ପହଞ୍ଚି ପାରିଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ଥାଉ। ମୁଁ କହୁନାହିଁ ଯେ ମୁଁ ପହଞ୍ଚେଇଛି ଆପେ ଆପେ, କେବଳ ଆପଣମାନଙ୍କ ଭଲ ପାଇବା।
ତ ଭାଇ, ଗୋଟେ କଥା କହିବି, ଚ୍ୟାନେଲ ପାଇଁ କ'ଣ କହିବେ, ମୋ ଚ୍ୟାନେଲ?
ଏଇ ଚ୍ୟାନେଲ୍ ପାଇଁ କହିବି, ବିଶେଷ କରି ଆମର ଏଇଟା ଲଭ୍ ଯୋଡ଼ି କ୍ରିଏସନ୍।
ଲଭ୍ ଯୋଡ଼ି କ୍ରିଏସନ୍।
ଲଭ୍ ଯୋଡ଼ି କ୍ରିଏସନ୍ ଆମର ଓନର୍ ହେଉଛନ୍ତି କିଏ? କରଣ ବାବୁ। ତ ଯାହା ହଉ, ତାଙ୍କ ଚ୍ୟାନେଲ୍ଟି ସେ କରଣ ବାବୁ ଆସି ମୋ ପାଖରେ ପହଞ୍ଚିଲେ କ'ଣ, ଏଇପାଟରେ ତ ଅଛନ୍ତି ସିଏ, ତ ମୋ ପାଖରେ ଆସି ମୋ ପାଖରୁ ବାଇଟ୍ ନେଉଛନ୍ତି, ସେଥିପାଇଁ ମୋତେ ଖୁସି ଲାଗୁଛି। ଯାହା ହଉ, ମୁଁ ଠାକୁରଙ୍କୁ ଡାକୁଛି ଏଇ ଚ୍ୟାନେଲ୍ଟି ଆହୁରି ଆଗକୁ ଆଗକୁ ଯାଉ, ଏମିତି କିଛି କିଛି ନୂଆ ପ୍ରତିଭାଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିପାରୁ। ଆଉ ଆପଣମାନଙ୍କର ବି ଆଶୀର୍ବାଦ କାମନା କରୁଛି ଏଇ ଚ୍ୟାନେଲ୍ଟି ପାଇଁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଏ ଚ୍ୟାନେଲ୍ଟି ଆହୁରି ଆଗକୁ ଆଗକୁ ଯାଉ, ଆପଣମାନଙ୍କ ମନୋରଞ୍ଜନ କରିପାରୁ, ସବୁ ଯାତ୍ରାର ଟିକନିକ୍ ଖବର ଆପଣଙ୍କ ପାଖରେ ପହଞ୍ଚେଇ ପାରୁ। ଏଇଟା ହେଲା ମୁଖ୍ୟ କଥା।
ଏଇଟା ହିଁ ମୋର ପ୍ରୟାସ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।